ପ୍ରଥମେ ସୁପ୍ରିମକୋର୍ଟକୁ ମୁଁ ଅଭିନନ୍ଦନ ଜଣାଇବି। ଠିକ୍ ସମୟରେ, ଯେଉଁ ସମୟ ପୃଥିବୀ ଜଳୁଛି, ଭାରତ ଜଳୁଛି, ଓଡ଼ିଶା ଜଳୁଛି କରୋନା ପାଇଁ, ଡିସିସନ୍ ନେଇଛନ୍ତି ୱାନ୍ ନେସନ୍ ୱାନ୍ କାର୍ଡ଼। ହେଲେ କ'ଣ ହେବ? ଆଜି ଗୁଜୁରାଟରେ ପରିସ୍ଥିତି ହେଇନଥାନ୍ତା ଯଦି ଗୋଟେ କାର୍ଡ଼ ଗୋଟେ ନେସନ୍ରେ ହେଇଥାନ୍ତା। ଗୁଜୁରାଟ ଲୋକ ସେଇ କାର୍ଡ଼ ଦେଖିକି ସେଠି ଖାଇଥାନ୍ତେ। କଲିକତାରେ ଏ ଅବସ୍ଥା ହେଇନଥାନ୍ତା, ସେଇ କାର୍ଡ଼ ଦେଖି ନେଇଥାନ୍ତେ। ଆନ୍ଧ୍ରାରେ ଏ ଅବସ୍ଥା ହେଇନଥାନ୍ତା, ଏଇ କାର୍ଡ଼ ବସିଥାନ୍ତେ। ତେଣୁ ମୁଁ ଅଭିନନ୍ଦନ ଜଣାଉଛି ସୁପ୍ରିମକୋର୍ଟକୁ ଏବଂ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ୱାନ୍ ନେସନ୍ ୱାନ୍ କାର୍ଡ଼, ସମସ୍ତେ ଉପକୃତ ହେବେ ଭାରତ ଯାକ ଲୋକ। ଖୁବ୍ ଗୁଡ୍ ଡିସିସନ୍। ଏବଂ ତା ସହିତ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି, ଆପଣମାନଙ୍କ ପାଇଁ, ମିଡ଼ିଆ ପାଇଁ ଆଜି ଭାରତର ଲୋକ, ପୃଥିବୀର ଲୋକ, ଓଡ଼ିଶାର ଲୋକ ଉପକୃତ ହେଉଛନ୍ତି। ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ପାଇଁ ଜରିଆରେ। ଆପଣମାନଙ୍କ ସହିତ ଯେଉଁ ଆଲୋଚନା କରୁଛୁ, ଆମେ ଲୋକଙ୍କ ସାଥିରେ ବୁଲୁଛୁ, ଖାତିର ନାହିଁ ଆମର ରୋଗ ପାଇଁ, ବିପଦ ଆପଦରେ ପହଞ୍ଚୁ, ଯେଉଁ ସଜେସନ୍ ଦେଉଛୁ ଆପଣଙ୍କ ଜରିଆରେ। ମୁଁ ଶୁଣିବାକୁ ପାଇଲି ଆମର ଷ୍ଟେଟମେଣ୍ଟ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ତାଙ୍କ 5T Pandian, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗ୍ରହଣ କରୁଛନ୍ତି। ପ୍ରଥମେ କହିଥିଲୁ ଆଗ ବେଡ଼୍ ବଢ଼ାଅ, କରୋନା ପେସେଣ୍ଟ ଯାହାକୁ ଚିହ୍ନଟ ହେବ ଟ୍ରିଟମେଣ୍ଟ ହେବ, ବଢ଼େଇଛନ୍ତି। ଡକ୍ଟର ଷ୍ଟାଫ୍ ବଢ଼ା କରିଛନ୍ତି। ଦ୍ୱିତୀୟ ଡିମାଣ୍ଡ ଆମେ କରିଥିଲୁ, ଯେଉଁ ଲୋକମାନେ ଭୀଷଣ ଅବସ୍ଥାରେ ପଡ଼ିଛନ୍ତି, ଦୁଃଖ ସୁଖରେ ପୋଲିସ ଭାଇମାନେ ସାହାଯ୍ୟ କରୁଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ, ରୋଗୀଠୁ ଆରମ୍ଭ କରି ତାଙ୍କ ପାଇଁ ସ୍ପେଶାଲ 50 ଲକ୍ଷ କରିଛନ୍ତି, ଡାକ୍ତରଙ୍କ ବି 50 ଲକ୍ଷ କରିଛନ୍ତି। କିନ୍ତୁ ତୃତୀୟ ହେଉଛି ଯେଉଁ ମିଡ଼ିଆ ଭାଇମାନେ ଜୀବନକୁ ବିପନ୍ନ କରି ରୋଗୀ ପାଖରେ, ଡାକ୍ତରଖାନା ଘର ପାଖରେ, ବନ୍ଦଠୁ ଆରମ୍ଭ କରି, ଡାକରାଠୁ ଆରମ୍ଭ କରି, ଗଳି କନ୍ଦି ଖବରଠୁ ଆରମ୍ଭ କରି, ରାତି ଦିନ ବୁଲି ରହ ରହ ପରିଶ୍ରମ କରି ମେସେଜ ଦେଉଛନ୍ତି, ତାଙ୍କ ପାଇଁ ଯେଉଁ ଅନୁରୋଧ କରୁଛନ୍ତି ଭଲ ହେଲାନି। ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଉଦାର ଲୋକ, ରାଜ୍ୟ ସରକାର ପଇସା ଦେବେ, ଏମାନଙ୍କୁ ମନ୍ଥଲି ମିନିମମ୍ ଗୋଟେ 20,000, ସେ ବିହନ ଦରମା ବି ନୁହଁ, ଗୋଟେ କରାଯାଉ। ଏବଂ ଯଦି କାହାର ଡ୍ୟୁଟି ଉପରେ ଜୀବନ ଗଲା, 50 ଲକ୍ଷ ଦେବାର ବ୍ୟବସ୍ଥା କରନ୍ତୁ ଅନ୍ୟମାନଙ୍କ ପାଇଁ। ତା ସହିତ ଯେଉଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର। ସୁଇପରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବାଲା, PHE ବାଲା ସମସ୍ତେ ସହଯୋଗ କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର। ଏବଂ ତା ସହିତ ଏ ଶୁଖୁରା ଦୋକାନ ଗୁଡ଼ିକ ଖୋଲିବା ବ୍ୟବସ୍ଥା କରନ୍ତୁ, କାରଣ ସେତେ କିଛି ହେଇନି ଆମ ରାଜ୍ୟରେ, ବ୍ୟାପି ଯାଉଛି। ତାକୁ ଜଗ, ବାହାର ରାଜ୍ୟରୁ ଯିଏ ଆସୁଛନ୍ତି, ବାହାର ବିଦେଶରୁ ଯିଏ ଆସୁଛନ୍ତି, ମେଡ଼ିକାଲ ଚେକ୍ କର, ତାପରେ ଟ୍ରିଟମେଣ୍ଟ କର, ତାପରେ ରାଜ୍ୟକୁ ଛାଡ଼, ତାହେଲେ ବିପଦ ନାହିଁ। କିନ୍ତୁ ଖୁଚୁରା ଦୋକାନ, ଚା ଦୋକାନ, ପାନ ଦୋକାନ, ଛୋଟିଆ ଜଳଖିଆ ଦୋକାନ, ଏ ଷ୍ଟେସନାରୀ ଦୋକାନ, ଏଗୁଡ଼ା ସବୁ ଖୋଲିଦିଅ, ଲୋକେ ବଞ୍ଚନ୍ତୁ। ଗୁଲୁଗୁଲା ବିକ୍ରି କରି କିଏ ବଞ୍ଚୁଥିଲା, ଦହିବରା ବିକ୍ରି କରି ବଞ୍ଚୁଥିଲା, କିଏ କେଉଁଠି ଗୋଟେ ଗୁପଚୁପ କରି ବିକ୍ରି, ଭୋକରେ ମରିଯାଉଛନ୍ତି। ସେମାନଙ୍କୁ କିଛି ଦେଲନି ନବୀନ ବାବୁ ଏପର୍ଯ୍ୟନ୍ତ। 3000 ଦେବ ବୋଲି କହିଥିଲ, ଗୋଟେ ସେଲୁନ୍ ବାଲା, ଗୋଟେ ଲଣ୍ଡ୍ରି ବାଲା, ଗୋଟେ ମୋଚି, ଗୋଟେ ସାଇକେଲ ଦୋକାନୀ, ଏବଂ କେହି କିଛି ପାଇନାହାନ୍ତି। ତାଙ୍କ ପାଇଁ କିଛି ଦିଅ ନବୀନ ବାବୁ। ଆମେ ସମସ୍ତେ ଦେଉଛୁ ତୁମ ଫଣ୍ଡକୁ, ମୁଖ୍ୟମନ୍ତ୍ରୀ ଫଣ୍ଡକୁ। ମୋଦି ତମକୁ ତ ସାରା ଭାରତ ବିଶ୍ୱ ଦେଉଛି ପଇସା, କାହିଁ କ'ଣ ତମ ପଇସା ମୋଦି ପ୍ରଧାନମନ୍ତ୍ରୀ? ଲୋକ ଏ ବିପଦ ବେଳେ ତମେ ଲୋକ ଶିଳ୍ପପତିମାନଙ୍କ ଋଣ ଛାଡ଼ କରିଦେଉଛ, ଏ ଠିକ୍ କରୁନ ମୋଦି। ଏ ସମୟରେ ଷ୍ଟେପ୍ ନେବା ଉଚିତ ନୁହେଁ। ଆଗ ଗରିବ ଲୋକ କଥା ବୁଝ, ଗରିବ ଲୋକ ବଞ୍ଚନ୍ତୁ, ଦେଶ ଶାନ୍ତି ହଉ, କରୋନା ମୁକ୍ତ ହଉ। ସମସ୍ତେ ଆମେ ସଂଘର୍ଷରେ ଅଛୁ ଦଳ ମତ ନିର୍ବିଶେଷରେ। ଆପଣଙ୍କ ଡାକରାରେ, ନବୀନ ବାବୁ ଡାକରାରେ ସବୁ ଅଫିସରମାନେ କାମ କରୁଛନ୍ତି, ସବୁ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ମନ୍ତ୍ରୀ, MLA, ସମସ୍ତେ ଆମେ ଏକ୍ସ MLA କାମ କରୁଛୁ। କିନ୍ତୁ ଏ ସମୟରେ ଋଣ ଛାଡ଼ କରନି, ୱାନ୍ ନେସନ୍ ୱାନ୍ କାର୍ଡ଼ ତୁରନ୍ତ ବ୍ୟବସ୍ଥା କର, ଏ ଗରିବ ଲୋକଙ୍କୁ ଥଇଥାନ କରିବା ବ୍ୟବସ୍ଥା କର।